ଜିଲ୍ଲା ସାମ୍ବାଦିକ ସଂଘର ଜିଲ୍ଲା ସମ୍ମିଳନୀ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜସ୍ୱ ନିରୀକ୍ଷକ ଡାକ ବଙ୍ଗଳାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ମାୟାଧର ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଅତିରିକ୍ତ ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ ପାଢ଼ୀଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ।
ଆମର ଜିଲ୍ଲା ସାମ୍ବାଦିକ ସଂଘର ଯେଉଁ ଏଇଟା ଗୋଟେ କର୍ମକର୍ତ୍ତା ଆଉ ସଭ୍ୟମାନଙ୍କର ନେଇକିରି ଗୋଟେ ଜିଲ୍ଲା ସାମ୍ବାଦିକ ସଂଘର ମାନେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ସେମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ବିଭିନ୍ନ ବର୍ଗର
କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆ
କାର୍ଯ୍ୟକର୍ତ୍ତା ମାନେ କର୍ମକର୍ତ୍ତାଙ୍କୁ ଡାକିଛୁ।
ଆଚ୍ଛା।
ହେଲା।
ମୁଁ କହିବି ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ ତାଙ୍କ ପ୍ରତି ସରକାରଙ୍କର କର୍ତ୍ତବ୍ୟ, ମୁଁ ଜନସାଧାରଣଙ୍କ କର୍ତ୍ତବ୍ୟ ବିଷୟରେ। ଏବେ ସାମ୍ବାଦିକମାନେ ରାତି ଦିନ ଏକା କରି ଖରା, ବର୍ଷା, ଶୀତ ସହିକିରି ସମାଜ ପାଇଁ କରୁଛନ୍ତି ସଂଗ୍ରାମ। ଆମକୁ ଦେଉଛନ୍ତି ଦେଶ ବିଦେଶ ସବୁ ଅଞ୍ଚଳର ଟିକିନିଖି ଖବର। ହେଲେ ସେମାନଙ୍କ ତେଲ ଲୁଣ ସଂସାର କେମିତି ଚାଲିବ, ସେମାନେ କେମିତି ଅତିବାହିତ କରିବେ ଗୋଟେ ସୁନ୍ଦର ଜୀବନ? ମୋ ମତରେ ଆମେ ସରକାରଙ୍କୁ ଏତିକି ଆବେଦନ କରିବୁ, ତାଙ୍କ ପାଇଁ ଘର ଭଡ଼ା, ତାଙ୍କର ସ୍ୱାସ୍ଥ୍ୟ ବୀମା, ତାଙ୍କ ପ୍ରତି କିଛି କିଛି ଦରମା, ମାସିକ ଦରମା, ତାଙ୍କ ପାଇଁ ଘର ଇତ୍ୟାଦି ସୁବିଧା ଦିଆଯାଉ। ସେମାନେ କିପରି ସଂଘର୍ଷ କରିବେ? ତା ସହିତ ଆମେ ସେମାନଙ୍କୁ ଜୋର ଦେଉଛେ, ସେମାନେ ଦୁର୍ନୀତି ଉପାୟରେ ପଇସା ରୋଜଗାର କରୁଛନ୍ତି, ହେଲେ ସେମାନେ କିପରି ଚଳିବେ? ତାଙ୍କ ପାଇଁ ବିକଳ୍ପ କ'ଣ ରହିଲା? ସେମାନେ ସଂଘର୍ଷ କରିବେ, ସମସ୍ତଙ୍କୁ ନ୍ୟାୟ ଦେବେ। ସବୁ ରକମ ସମସ୍ୟା, ଆମ ସମାଜ ସମସ୍ୟା, ସ୍ୱତନ୍ତ୍ର ସମସ୍ୟା, ଆମର ପାରିବାରିକ ସମସ୍ୟା, ଆମର ସଂସ୍କାର, ଆମର ପରମ୍ପରା ସବୁ ଆଣି ଆମ ନିକଟରେ ଉପସ୍ଥାପନା କରୁଛନ୍ତି। ହେଲେ ଆମେ ତାଙ୍କ ପାଇଁ କ'ଣ କରୁଛେ, କ'ଣ ରହିଛି ଆମର ମଧ୍ୟ ତାଙ୍କ ପ୍ରତି କର୍ତ୍ତବ୍ୟ? ଏଥିପ୍ରତି ସମସ୍ତେ ସଚେତନ ହେବା ଉଚିତ ଏବଂ ଆମେ ସରକାରଙ୍କୁ ମଧ୍ୟ ଏଇଟା ଅନୁରୋଧ କରୁଛୁ, ସରକାର ସେମାନଙ୍କ ବିଷୟରେ ଚିନ୍ତା କରନ୍ତୁ ଏବଂ ଆଗକୁ କିଛି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ହିଁ।
ବରିଷ୍ଠ ଆଇନଜୀବୀ ତଥା ସଂଘର ଉପଦେଷ୍ଟା ସୁଧାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଏବଂ ସଭାପତି ଜୟରାମ ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ସ୍ୱଚ୍ଛତା ପାଇଁ ଗଣମାଧ୍ୟମର ଦାୟିତ୍ୱ ଶୀର୍ଷକ ଆଲୋଚନା ହୋଇଥିଲା। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ର, ବରିଷ୍ଠ ଆଇନଜୀବୀ ସୁଧାଂଶୁ ପଣ୍ଡା, ବ୍ରହ୍ମପୁର ନିତିଦିନ ଖବରକାଗଜ ବ୍ୟୁରୋ ଚିଫ୍ ଜଗନମୋହନ ମହାପାତ୍ର, ପ୍ରଗତିବାଦୀ ବ୍ୟୁରୋ ଚିଫ୍ ପ୍ରକାଶ ପାଣିଗ୍ରାହୀଙ୍କ ସମେତ ବହୁ ନିମନ୍ତ୍ରିତ ଅତିଥି ନିଜ ବକ୍ତବ୍ୟରେ ଗଣମାଧ୍ୟମର ଭୂମିକା ଏବଂ ବିଶେଷ କରି ଗଣପ୍ରତିନିଧିଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଏହି ଅବସରରେ କୃତି ସାମ୍ବାଦିକ ଓ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନିଶ୍ଚିତ ଭାବେ ସାମ୍ବାଦିକମାନଙ୍କ ଭୂମିକା ଆଜି ସମାଜରେ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସମାଜ ସାମ୍ବାଦିକମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ସମାଜର ପ୍ରାୟ ସମସ୍ତ ବର୍ଗର ଲୋକ ସମାଜ ପେପର ସମ୍ବାଦ ଦ୍ୱାରା ଦେଖି, ସମ୍ବାଦ ଦେଖି ତାଙ୍କର ସାରା ପୃଥିବୀର କଥା ଜାଣିଥାନ୍ତି। ତେଣୁ ସାମ୍ବାଦିକମାନଙ୍କ ଭୂମିକା ସବୁ କ୍ଷେତ୍ରରେ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସାମ୍ବାଦିକ ଭାଇମାନଙ୍କୁ ଆଜିର ଏଇ ଦିବସରେ ମୁଁ ଆହ୍ୱାନ କରିବି, ସେମାନେ ନିର୍ଭୀକ ଭାବେ, ନିରପେକ୍ଷ ଭାବେ।
ଆପଣ ଚାହିଁବେ କି ସାମ୍ବାଦିକମାନଙ୍କ ପାଇଁ କିଛି କଲ୍ୟାଣ ଯୋଜନା ପାଣ୍ଠି ହଉ?
ସାମ୍ବାଦିକମାନଙ୍କ ପାଇଁ ନବୀନ ପଟ୍ଟନାୟକ ବହୁ ଦିନ ପରେ ବହୁ କଲ୍ୟାଣ ପାଣ୍ଠି କରିଛନ୍ତି। ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସେ କରିଛନ୍ତି ଏବଂ ନିହାତି ଭାବେ ଯଦି ଆଉ କ'ଣ ଥିବ ଆବଶ୍ୟକତା ରହିଥିବ, ତାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ମଧ୍ୟ ଉପସ୍ଥାପନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏବଂ ତାକୁ ସେ ମଧ୍ୟ ସମାଧାନ କରିବେ। କାରଣ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଯିଏକି ନବୀନ ପଟ୍ଟନାୟକ, ଯିଏକି ସାମ୍ବାଦିକମାନଙ୍କ ପାଇଁ ବହୁ ପ୍ରକାର ସୁବିଧା କରିଛନ୍ତି ମଧ୍ୟ।
ନାଇଁ, ସାମ୍ବାଦିକମାନେ ହେଉଛନ୍ତି ସମାଜର ଗୋଟେ ବରିଷ୍ଠ ଅଙ୍ଗ, ବିଶିଷ୍ଟ ଅଙ୍ଗ। ସେମାନଙ୍କୁ ନେଇକରି ହିଁ ସମାଜ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ଆମେ ଦେଖୁଛେ ଯେ ସାମ୍ବାଦିକମାନଙ୍କ ଉପରେ ଆସ୍ତେ ଆସ୍ତେ ଲୋକଙ୍କର ଭରସା ତୁଟି ଯାଉଛି। ଯେଉଁ ସାମ୍ବାଦିକମାନଙ୍କ ଉପରେ ଆମେ ଭରସା କରୁଛେ, ସେମାନେ ଆଉ ସତ ଲେଖିବାକୁ ତାଙ୍କ ହାତ ଯାଉନି। ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁ କି ସାମ୍ବାଦିକର କଲମଟାକୁ ପୁରା ମାଡ଼ି ମକଚିକି ରଖାଯାଇଛି। ନାଇଁ, ସାମ୍ବାଦିକମାନଙ୍କ ପାଇଁ ସରକାର କିଛି କରିନଥିଲେ ବହୁତ ବର୍ଷ ଧରିକି। ଏବେ ଗୋଟେ କ'ଣ କଲେ, ଗୋଟେ ସ୍ୱାସ୍ଥ୍ୟ ବୀମା ଗୋଟେ ସରକାର କରିଛନ୍ତି।
ଆଉ କିଛି କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏଗୁଡ଼ା ସବୁ ସାମ୍ବାଦିକ ପାଇଁ ଆବଶ୍ୟକତା ନାହିଁ। ସାମ୍ବାଦିକ ପାଇଁ ସୁରକ୍ଷାର ଆବଶ୍ୟକତା ରହିଛି, ସାମାଜିକ ସୁରକ୍ଷାର ଆବଶ୍ୟକତା ରହିଛି। ଗୋଟେ ସାମ୍ବାଦିକ 15 ବର୍ଷ, 20 ବର୍ଷ, 25 ବର୍ଷ କାମ କଲା ପରେ ସେ ଯେତେବେଳେ ଅବସର ନେବ, ସେ କେମିତି ଚଳୁଛି କେବେ ଆପଣ ଦେଖିଛନ୍ତି କି? ବହୁତ ସାମ୍ବାଦିକଙ୍କର ଜୀବନ ଦୁର୍ବିସହ ହେଇଯାଇଛି। ସେ ଯେଉଁ 25-30 ବର୍ଷ ସେ ସେବା ଯୋଗେଇଛି, ଯେମିତି ପୋଲିସ, ଯେମିତି ଓକିଲ, ଯେମିତି ରାଜନେତା ସବୁ ସେବା ଯୋଗାଉଛନ୍ତି, ସାମ୍ବାଦିକ ତାଙ୍କଠୁ ବହୁତ ଅଧିକ ସେବା ଯୋଗେଇ ଅନ୍ଧକାର, ଅନ୍ଧକାର।
ନିଶ୍ଚିତ ଭାବେ ଭବିଷ୍ୟତ ଅନ୍ଧକାରମୟ।
କଥା ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ନାହିଁ। ସାମ୍ବାଦିକମାନେ ଯଦି ସୁରକ୍ଷିତ ହେବେ ନାହିଁ, ତାହେଲେ ସେମାନେ ସୁସ୍ଥ ସାମ୍ବାଦିକତା ଗ୍ରହଣ କରିପାରିବେ ନାହିଁ। ସୁସ୍ଥ ସାମ୍ବାଦିକତା ପାଇଁ, ସ୍ୱଚ୍ଛ ସାମ୍ବାଦିକତା ପାଇଁ ଏବଂ ନିଛକ ସାମ୍ବାଦିକ ସମ୍ବାଦ ପରିବେଷଣ କରିବା ପାଇଁ ଏକ ସୁରକ୍ଷା ବଳୟ ଦରକାର। ସେ ସୁରକ୍ଷା ବଳୟ ନାହିଁ।
ବର୍ତ୍ତମାନ ସାମ୍ବାଦିକ ତାଙ୍କର ଯେଉଁ ଭୂମିକା ରହିଛି, ଯେଉଁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବରେ ସେମାନଙ୍କୁ ସୁରକ୍ଷା ଦେବା ଆବଶ୍ୟକତା ବର୍ତ୍ତମାନ ପଡ଼ିଛି। ସେମାନେ ସ୍ୱାଧୀନ ଭାବରେ କିଛି ମତ ପୋଷଣ କଲାବେଳକୁ ଅନେକ
ଚାପର
ଚାପ ପଡ଼ୁଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ବିଭିନ୍ନ ତାର ସମାଧାନ କରିବା ପାଇଁ ଏ ଗରିବ ସାମ୍ବାଦିକ ପାଖରେ ଅସ୍ତ୍ର ନାହିଁ କି ସେତିକି ପରିମାଣରେ ତା ପାଖରେ ଲୋକବଳ ନାହିଁ କିମ୍ବା ଲେଖନୀ ମୁନକୁ ଯେଉଁ ସମ୍ପାଦକମାନେ ସେମାନେ ଚପେଇ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ଯଦି ଆମର ସାମ୍ବାଦିକମାନଙ୍କୁ ସେତିକି ସୁରକ୍ଷା ଦିଆଯାଏ ଏବଂ ତାଙ୍କର କଲମକୁ ଆହୁରି ସୁଦୃଢ଼ କରିବା ପାଇଁ ସମ୍ପାଦକମାନେ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର କାର୍ଯ୍ୟ ଠିକ୍ ଭାବରେ ଆଗେଇ ଚାଲିବ।
ଗଞ୍ଜାମ ବ୍ରହ୍ମପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।